우리의 목적은 하늘 천국.
ଆମ୍ଭମାନଙ୍କ ଲକ୍ଷ୍ୟ ହେଉଛି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା।
오늘날 우리가 가지고 있는 이 모든 것이 하나님께서 난 것이라면 결단코 무너질 수 없는 진리가 될 것입니다.
ଆମ ପାଖରେ ଥିବା ସତ୍ୟ କଦାପି ଲୋପ ପାଇବ ନାହିଁ, କାରଣ ଏହା ପରମେଶ୍ୱରଙ୍କଠାରୁ ଉତ୍ପନ୍ନ।
이 문제에 대해서 마태복음 13장 24절의 말씀 보시면 예수께서 그들한테 또 비유를 덧붙여 가라사대 천국은 좋은 씨를 채밭에 뿌린 사람과 같으니 사람이 잘 때 원수가 와서 곡식 가운데 가라지를 덮어두고 갔더니 싹이 나고 결실할 때에 가라지도 보이더니 집주인의 종들이 와서 말하되 주여, 좋은 씨를 심지 아니하였나이까?
ଆସନ୍ତୁ ଆମ୍ଭେ ମାଥିଉ ପୁସ୍ତକ ଅଧ୍ୟାୟ 13 ପଦ 24ରେ ଏହି ବିଷୟକୁ ଦେଖିବା। ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ?
그러면 가라지가 어디서 생겼나이까?
ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି।
주인이 가로되 원수가 이렇게 하였더라.
ପୁଣି ଦାସମାନେ ତାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକୁ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା?
종들이 말하되 그러면 우리가 가서 이것을 뽑기를 원하시나이까? 주인이 가로되 아니오라.
କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକୁ ସାଙ୍ଗରେ ଗହମ ଉପାଡ଼ି ପକାଇବ।
가라지를 줍다가 혹시 가지고 올까 염려하노라.
ଶସ୍ୟ ନ କାଟିବା ଯାଏଁ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ।
둘 다 추수가 않게 자라게 두어라.
ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ।
추수 때 내가 추수꾼들에게 말하기를 가라지는 먼저 거두어 불사르게 다 묶고 곡식은 내 곡간에 넣어라 하리라 하고 했습니다. 그런데 가라지는 생명력이
ଯେହେତୁ ବାଳୁଙ୍ଗା ବହୁଳ ଉତ୍ପାଦକ ହୁଏ, ତେଣୁ ଥରେ ଯେତେବେଳେ ବାଳୁଙ୍ଗା ବୁଣାଯାଏ, ତେବେ କ୍ଷେତ ସମ୍ପୂର୍ଣ୍ଣ ରୂପେ ବାଳୁଙ୍ଗା ବିହନର କ୍ଷେତରେ ପରିଣତ ହୁଏ।
뿌려놨으니까 완전히 가라지밭이 되지 않았겠습니까? 그래서 지금 가라지가 무성한 세상이 되어버린 것입니다.
ଏହି କାରଣରୁ ଆଜି ସମଗ୍ର ଦୁନିଆ ବାଳୁଙ୍ଗାରେ ପରିପୂର୍ଣ୍ଣ।
예. 자, 그렇지만 가라지가 아무리 무성하다 한들 가라지를 거두어서
କିନ୍ତୁ ଯେତେ ବାଳୁଙ୍ଗା ହେଉନା କାହିଁକି, ଏମିତି କୌଣସି କୃଷକ ନାହାନ୍ତି ଯେ ଏହାକୁ ଅମଳ କରି ଏବଂ ଏହାକୁ ନିଜର ଭଣ୍ଡାରରେ ସଂଗ୍ରହ କରେ।
보관하는 사람은 없습니다. 아무리 거짓된 종교가 온 세상을 다 뒤엎고 있다.
ଯଦିଓ ମିଥ୍ୟା ଧର୍ମ ସମଗ୍ର ଦୁନିଆରେ ବହୁଳ ମାତ୍ରାରେ ବ୍ୟାପିଛି, କିନ୍ତୁ ପରମେଶ୍ୱର ଯାହା ଚାହାନ୍ତି ତାହା କଦାପି ବାଳୁଙ୍ଗା ହୋଇପାରିବ ନାହିଁ।
하나님께서 바라시는 것은 가라지가 아닙니다.
ପଦ 36, ଯୀଶୁ ଉତ୍ତର ଦେଲେ, ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୈତାନ।
36절입니다. 이에 예수께서 가라지를 심은 원수는 마귀요 추수 때는 세상 끝이요 추수꾼은 천사들이니 그런즉 가라지를 거두어 사르는 것 같이 세상 끝에도 그러하리라.
ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ।
인자가 그 천사들을 보내리니 저희가 그 나라에서 모든 넘어지게 하는 것과 불법을 행하는 자들을 거두어 불못불에 던지리니 거기서 이를 갈미 자, 그렇다면 이 불법의 언제 시작이 됐는가?
ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ। ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ତେବେ କୁକର୍ମ କେବେ ଆରମ୍ଭ ହେଲା? ରବିବାର ଆରାଧନା, ଯାହା ବିଧର୍ମୀ ସୂର୍ଯ୍ୟ ଦେବତାଙ୍କ ଉପାସନାରୁ ଆସିଲା, ଖ୍ରୀଷ୍ଟପୂର୍ବ 321ରେ ପ୍ରଚଳନ କରାଯାଇଥିଲା।
이 태양신 숭배하는 일요일 예배가 321년 도입되고 또 325년에 유월절을 없애는 이와 같은 발생이 되었고 354년에 크리스마스가 기독교의 옷을 입고 등장하기
ନିସ୍ତାର ପର୍ବ 325 ଖ୍ରୀଷ୍ଟାବ୍ଦରେ ରଦ୍ଦ କରାଯାଇଥିଲା। ଖ୍ରୀଷ୍ଟପୂର୍ବ 354ରେ ଖ୍ରୀଷ୍ଟିଆନମାନଙ୍କର ପର୍ବର ଛନ୍ଦବେଶରେ ଖ୍ରୀଷ୍ଟମାସକୁ ପାଳନ କରିବା ଆରମ୍ଭ କରାଗଲା। ଏହା ସହିତ ଚର୍ଚ୍ଚର ଚୂଡ଼ାରେ କ୍ରୁଶକୁ ସ୍ଥାପନ କରିବା ଆରମ୍ଭ କରାଗଲା।
십자가를 교회 탑 꼭대기에 세우시고 이런 어떤 것들이 진행이 됐던 것 아니겠습니까?
କ'ଣ ଏହିପରି ସବୁ କିଛି ଘଟିଲା ନାହିଁ? ଯୀଶୁ ପରମେଶ୍ୱର ଅଟନ୍ତି, ଯେ ଆରମ୍ଭରୁ ଶେଷକୁ ଦେଖନ୍ତି।
예수님께서는 태초부터 종말까지 끝까지 계심으로 가라지 말씀을 주셨습니다.
ତେଣୁ ସେ ଆମ୍ଭମାନଙ୍କୁ ବାଳୁଙ୍ଗା ବିଷୟରେ ଦୃଷ୍ଟାନ୍ତ ଦେଲେ। ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଆସିଲେ ଏବଂ ନୂତନ ନିୟମର ସତ୍ୟ, ଯେପରିକି ନୂତନ ନିୟମର ନିସ୍ତାର ପର୍ବ, ନୂତନ ନିୟମର ବିଶ୍ରାମବାର, ନୂତନ ନିୟମର ଉଢ଼ଣିର ବିଧିକୁ ବୁଣିଲେ।
예수 그리스도께서 새 언약의 안식일, 새 언약의 유월절, 새 언약의 서는 규례, 새 언약의 제도를 이 땅에 심어놓았지만 원수 마귀가 그 뒤에 와서 온 세상을 이 가라지 밭으로 지금.
କିନ୍ତୁ ଶତ୍ରୁ ଶୈତାନ ପରେ ଆସିଲା ଏବଂ ସମଗ୍ର ଦୁନିଆକୁ ବାଳୁଙ୍ଗାର କ୍ଷେତ କରିଦେଲା।
그렇다면 우리가 진실은 알려야 되고 오해는 풀어줘야 되고 그 모든 것이 잘못된 어떤 부분들은
ଆମ୍ଭମାନଙ୍କୁ ସତ୍ୟକୁ ଜଣାଇବାକୁ ହେବ ଏବଂ କୌଣସି ପ୍ରକାରର ଭୁଲ ବୁଝାମଣାକୁ ଦୂର କରିବା ଉଚିତ। ଆମ୍ଭମାନଙ୍କର ଯେଉଁ ଭୁଲ ଅଛି ତାହା ସଠିକ୍ କରିବାରେ ସକ୍ଷମ ହେବା ଉଚିତ।
올바르게 또 세울 수 있는 그런 은사가 되어야 되겠습니다.